ପଞ୍ଚାୟତ ପ୍ରମାଣ କରିବ ବିରୋଧୀଙ୍କ ଦମ୍। ବିଜେପି ପାଇଁ ଘାତକ ହୋଇପାରେ ଗୋଷ୍ଠୀ କନ୍ଦଳ। ଅନେକ ଆସନରେ ପ୍ରାର୍ଥୀ ଦେଇପାରିନି କଂଗ୍ରେସ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳ ପ୍ରମାଣ କରିବ ବିରୋଧୀ ଦଳମାନଙ୍କର ଗ୍ରହଣୀୟତା ଏବଂ 2024 ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ପଞ୍ଚାୟତ ପୋଲରେ କାହାର କେତେ ଦମ୍ ତାହା ସ୍ପଷ୍ଟ ହେବ। 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଯେପରି ଉତ୍ସାହିତ ହୋଇଥିଲା, ଏବେ ସେଭଳି କିଛି ଉତ୍ସାହ ଦେଖିବାକୁ ମିଳୁନାହିଁ। ଅନ୍ୟପକ୍ଷରେ କଂଗ୍ରେସ ଗତ ପଞ୍ଚାୟତ ନିର୍ବାଚନରେ ତୃତୀୟ ସ୍ଥାନକୁ ଖସିଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଉପନିର୍ବାଚନ ଏବଂ 2019 ସାଧାରଣ ନିର୍ବାଚନରେ ବି ଦଳ ତୃତୀୟ ସ୍ଥାନରେ ରହିଛି। ଚଳିତ ପଞ୍ଚାୟତ ନିର୍ବାଚନ ଉଭୟ ବିଜେପି ଓ କଂଗ୍ରେସ ପାଇଁ ରାଜନୈତିକ ଦୃଷ୍ଟିରୁ ଅନେକ ମହତ୍ତ୍ୱ ବହନ କରୁଛି। ସେମାନଙ୍କ ଗ୍ରହଣୀୟତା ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରମାଣିତ କରିବା ଉଭୟଙ୍କ ପାଇଁ କାଠିକର ପାଠ ହୋଇଛି। ଗୋଟିଏ ପଟେ ଅହେତୁକ ଦରଦାମ ବୃଦ୍ଧି ଓ ଅନ୍ୟପଟେ ରାଜ୍ୟ ବିଜେପିର ବିଭିନ୍ନ ଗୋଷ୍ଠୀ ବିବାଦ ଫଳରେ ଦଳର ବିଭାଜନ ଜଳ ଜଳ ହୋଇ ବାରି ହୋଇପଡ଼ୁଛି, ଯାହାର ପ୍ରଭାବ କର୍ମୀ ଓ ଭୋଟରଙ୍କ ଉପରେ ପଡ଼ିଛି। ସାଧାରଣ ଲୋକଙ୍କଠାରୁ ଦଳ ଦୂରେଇ ଯାଇଥିବା ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଦଳ ଏକ କୋର୍ କମିଟି ଗଠନ କରିଛି। ଏଥିରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ସହ 7 ସାଂସଦ ଏବଂ 22 ବିଧାୟକ ରହିଛନ୍ତି। ହେଲେ ସେମାନେ ଏକଜୁଟ ହୋଇ ବିଜେଡିକୁ ମୁକାବିଲା କରିବା ସ୍ଥିତିରେ ପହଞ୍ଚି ନାହାନ୍ତି। ଦଳରେ ଯେତେ ନେତା ସେତେ ଗୋଷ୍ଠୀ ସୃଷ୍ଟି ହୋଇଛି। ଏପରିକି ଟିକେଟ ବଣ୍ଟନରେ ମଧ୍ୟ ଅସହମତି ସୃଷ୍ଟି ହୋଇଛି। ଦଳର ପୁରୁଣା ନେତା ଓ ନବାଗତ ଆମଦାନୀ ମଧ୍ୟରେ ଗୋଷ୍ଠୀ ବିବାଦ ବିଜେପି ପାଇଁ ଘାତକ ହେବାକୁ ଯାଉଛି। ଯେଉଁ ଗୋଷ୍ଠୀର ସମର୍ଥକ ପ୍ରାର୍ଥୀ ହୋଇପାରିନାହାନ୍ତି, ସେମାନେ ଅନ୍ୟ ଗୋଷ୍ଠୀର ଚେର କାଟିବାର ସୁଯୋଗକୁ ଅପେକ୍ଷା କରିଛନ୍ତି। ଅପରପକ୍ଷରେ ରାଜ୍ୟରେ କଂଗ୍ରେସର ସ୍ଥିତି ଆହୁରି ଦୟନୀୟ। ଅନେକ ସ୍ଥାନରେ ଦଳୀୟ ଟିକେଟ ନେବାକୁ କୌଣସି କର୍ମୀ ଉତ୍ସାହ ପ୍ରକାଶ କରୁନାହାନ୍ତି। ଏପରିକି ଦଳ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଟିଏ ଦେବାକୁ ସକ୍ଷମ ହୋଇପାରିନାହିଁ। ଅନ୍ୟପକ୍ଷରେ ଶାସକ ବିଜେଡି ବହୁ ପୂର୍ବରୁ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରି ବିରୋଧୀଙ୍କୁ ପଛକୁ ଠେଲି ଦେଇଛି। ଦୁଇ ଅସଂଗଠିତ ବିରୋଧୀଙ୍କ ସ୍ଥିତି ଶାସକ ବିଜେଡି ପାଇଁ ସୁବିଧାଜନକ ସ୍ଥିତି ସୃଷ୍ଟି କରୁଛି ଏବଂ ଏଥର ରେକର୍ଡ ସଂଖ୍ୟକ ଆସନରେ ବିଜେଡି ବିଜୟ ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। Bureau report, rising Odisha.